ହାଇ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ସ୍ମାର୍ଟ ନ୍ୟୁଜ୍ ଓଡ଼ିଆକୁ। ସାଙ୍ଗମାନେ, ଏବେ ୟୁଟ୍ୟୁବରେ ଭାଇରାଲ ହେବାରେ ଲାଗିଛି ଜିଡିଏସ୍ର ରେଜଲ୍ଟ ବାହାରି ସାରିଛି। କେତେକ ୟୁଟ୍ୟୁବର୍ସ ମାନେ ମେସେଜ୍ ମଧ୍ୟ ସେମାନଙ୍କ ଭିଡ଼ିଓରେ ଦେଖାଉଛନ୍ତି ଯେ କେତେକ ପିଲାଙ୍କୁ ଜିଡିଏସ୍ରେ ସିଲେକ୍ସନ୍ ହୋଇଛନ୍ତି ବୋଲି ମେସେଜ୍ ଆସିସାରିଛି। ଏହି ମେସେଜ୍ କେତେ ଦୂର ସତ କି ମିଛ, ଆସନ୍ତୁ ଆମେ ଜାଣିବା। ଯଦି ଆପଣ ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଭ୍ୟୁ କରୁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ବଟନ୍କୁ ଅଲ୍ କରିଦିଅନ୍ତୁ, ଯାହାଫଳରେ କି ଆମ ଚ୍ୟାନେଲର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ସର୍ବପ୍ରଥମେ ମିଳିଯିବ। ଆମ ଚ୍ୟାନେଲରେ ସବୁବେଳେ ଷ୍ଟୁଡେଣ୍ଟ ରିଲେଟେଡ୍ ନ୍ୟୁଜ୍ ଓ ଡେଲି ବେସିକ୍ ନ୍ୟୁଜ୍ ଆସିଥାଏ। ଚାଲନ୍ତୁ, ଏଥର ଭିଡ଼ିଓଟିକୁ ଆରମ୍ଭ କରିବା। ପ୍ରଥମତଃ ଜିଡିଏସ୍ ରେଜଲ୍ଟ ବାହାରିବା କଥା ହେଉଛି ସମ୍ପୂର୍ଣ୍ଣ ମିଛ କଥା। କାହା ପାଖକୁ ବି ଏପର୍ଯ୍ୟନ୍ତ ମେସେଜ୍ ଆସିନାହିଁ ଗ୍ରାମୀଣ ଡାକସେବକ ତରଫରୁ। ଯେଉଁ ୟୁଟ୍ୟୁବର୍ସ ମାନେ ତାଙ୍କ ଭିଡ଼ିଓରେ ମେସେଜ୍ ଦେଖାଉଛନ୍ତି ଯେ ଜିଡିଏସ୍ର ତରଫରୁ ପିଲାମାନଙ୍କ ପାଖକୁ ମେସେଜ୍ ଆସିସାରିଛି, ସେଇ ମେସେଜଟି ହେଉଛି ପୂର୍ବ ବର୍ଷର। ସେଇ ଗୋଟିଏ ମେସେଜକୁ ସମସ୍ତ ୟୁଟ୍ୟୁବର୍ସ ମାନେ ଦେଖାଉଛନ୍ତି। କ'ଣ ସେଇ ଗୋଟିଏ ପିଲାଙ୍କ ପାଖକୁ ମେସେଜ୍ ଆସିଛି? ଆଉ କେଉଁ ପିଲା ପାଖକୁ ମେସେଜ୍ ଆସିନି? ଓ ଆଉ କେଉଁ ପିଲାମାନେ ଜିଡିଏସ୍ରେ ସିଲେକ୍ସନ୍ ପାଇନାହାନ୍ତି? ସେଇ ଗୋଟିଏ ପିଲା ମାତ୍ର ଜିଡିଏସ୍ରେ ସିଲେକ୍ସନ୍ ପାଇଛି? ଜିଡିଏସ୍ ରେଜଲ୍ଟ ବାହାରିବା କଥା ହେଉଛି ସମ୍ପୂର୍ଣ୍ଣ ମିଛ କଥା। ସାଙ୍ଗମାନେ, ଯଦି ରେଜଲ୍ଟ ବାହାରିଛି ଓ ଆପଣଙ୍କ ପାଖକୁ ମେସେଜ୍ ଆସିନାହିଁ, ଆପଣ କେମିତି ଜାଣିବେ ଯେ ଆପଣ ଜିଡିଏସ୍ରେ ସିଲେକ୍ସନ୍ ହୋଇଛନ୍ତି କି ହୋଇନାହାନ୍ତି? ଆସନ୍ତୁ, ମୁଁ ଆପଣଙ୍କୁ ଲାଇଭ୍ ଡେମୋ କରିକି ଦେଖାଉଛି। ମାନେ ପ୍ରଥମେ ଆପଣ ଗୁଗୁଲ କିମ୍ବା କ୍ରୋମ୍ ବ୍ରାଉଜରକୁ ଯିବେ। ସେଠାରେ ସର୍ଚ୍ଚ କରିବେ ଜିଡିଏସ୍। ଜିଡିଏସ୍ ସର୍ଚ୍ଚ କଲା ପରେ ଏଇଭଳିଆ ଗୋଟେ ଅଫିସିଆଲ ସାଇଟ୍ ଆପଣଙ୍କ ସାମ୍ନାକୁ ଆସିଯିବ। ଆସିଗଲା ପରେ ଆପଣ ତାହା ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇଭଳିଆ ଗୋଟେ ଇଣ୍ଡିଆ ପୋଷ୍ଟର ଅଫିସିଆଲ ସାଇଟ୍ ଆପଣଙ୍କ ସାମ୍ନାକୁ ଆସିଯିବ। ଆସିଗଲା ପରେ ଆପଣ ଟିକେ ତଳକୁ ସ୍କ୍ରୋଲ କରି ପଳେଇ ଆସିବେ। ସ୍କ୍ରୋଲ କରି ପଳେଇ ଆସିଲା ପରେ ଦେଖନ୍ତୁ, ବାଁ ପଟରେ ଲେଖା ହେଇଛି live notification, result under process, result release। Result under ପ୍ରୋସେସରେ ଅଛି କିଏ? ରାଜସ୍ଥାନ, ମଧ୍ୟପ୍ରଦେଶ, ଆସାମ, ଓଡ଼ିଶା, ତାମିଲନାଡୁ, ହିମାଚଳ ପ୍ରଦେଶ ରହିଛି। ରେଜଲ୍ଟ ରିଲିଜରେ ଅଛି ହରିୟାଣା, ଜାମ୍ମୁ ଆଣ୍ଡ କାଶ୍ମୀର। ଯେତେବେଳେ ରେଜଲ୍ଟ ରିଲିଜ ହୋଇଯିବ ଓଡ଼ିଶାର, ସେତେବେଳେ ରେଜଲ୍ଟ ରିଲିଜରେ ଓଡ଼ିଶା ନାଁଟା ଦେଖାଯିବ। ସେ ଓଡ଼ିଶାର ନାଁ ଦେଖାଗଲେ ଆପଣ ତାପରେ କ୍ଲିକ୍ କଲେ ଗୋଟେ ଓଡ଼ିଶାର ପିଡିଏଫ୍ ଆସିଯିବ। ଆପଣ ତାପରେ କ୍ଲିକ୍ କରିକି ପିଡିଏଫ୍ ଡାଉନଲୋଡ୍ କରିକି ଆପଣଙ୍କ ନାଁ ସେଇ ପିଡିଏଫ୍ ଅଛି କି ନାହିଁ ଆପଣ ଆରାମସେ ଦେଖିପାରିବେ। ଏପର୍ଯ୍ୟନ୍ତ ଓଡ଼ିଶାର ରେଜଲ୍ଟ ଆସିନାହିଁ, ସେଥିପାଇଁ ଓଡ଼ିଶାର ରେଜଲ୍ଟ ଅଣ୍ଡର ପ୍ରୋସେସରେ ଅଛି। ଯେତେବେଳେ ଓଡ଼ିଶାର ରେଜଲ୍ଟ ଆସିଯିବ, ସେତେବେଳେ ଓଡ଼ିଶାର ନାଁ ରେଜଲ୍ଟ ରିଲିଜରେ ଶୋ କରିବ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖି ସାରିଲା ପରେ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍ ବଟନକୁ ଅଲ୍ରେ ସେଟ୍ କରନ୍ତୁ।